ହ୍ୟାଲୋ, ହାଏ, ନମସ୍କାର। ମୁଁ ନିଶି, ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ବ୍ଲଗ୍ରେ। ତ ଆଜି କିଛି ବ୍ଲଗ୍ଟା ପୁରା ଅଲଗା ପ୍ରକାର ହେବ, ମାନେ ପୁରା ଟପିକ୍ ପୁରା ଚେଞ୍ଜ। ଆଜି କିଛି ନୂଆ ହିଁ ହେବ। ଆଜି ଆମେ ଯିବୁ ମାର୍କେଟ। ଫାଷ୍ଟ ଯିବୁ ମାର୍କେଟ, ମାର୍କେଟରୁ ଯାଇକିନା ତାପରେ ଯିବୁ ଚୁଟି କାଟିବୁ। ତାପରେ ଯାଇକିନା ଫୋନ୍, ମୋ ଫୋନ୍ ଟିକେ ଡିଷ୍ଟର୍ବ ଅଛି, ମୋ ଫୋନ୍ ବାଗେଇମୁ। ଫୋନ୍ ବାଗେଇକିନା ଘରକୁ ଆସିବୁ। ତ ମାର୍କେଟ ଉପରେ ଆଜି କ'ଣ ହେବ କ'ଣ ନାହିଁ, ସବୁ ଆଜି ଆପଣମାନେ ଦେଖିବେ। ସବୁ ମାନେ ସବୁ ମୁଁ ଆଜି ଦେଖେଇବି ତୁମକୁ। ତ ତାପରୁ ମୋ ଫୋନ୍ ମାନେ କ'ଣ ଏମିତି ହେଉଛି, ମାନେ ହ୍ୟାଙ୍ଗ ହେଉଛି, ବୁଝିପାରୁଛ? ହ୍ୟାଙ୍ଗ ହେଉଛି ଯଦି ମୁଁ ଆଉ ଗୋଟେ ଫୋନ୍, ଏ ଫୋନ୍ ନୁହଁ, ମୁଁ ଆଉ ଗୋଟେ ଫୋନ୍ ଅଛି, ଦୁଇଟା ଫୋନ୍ ମୋ ପାଖରେ। ଏ ଫୋନ୍ ତ ଭଲ ଚାଲୁଛି, ସେ ଫୋନ୍ ଏତେ ଭଲ ଖାସ୍ ଚାଲୁନି। ତ ସେଇ ଫୋନ୍ ଆଜି ନେବି ଦେଖିବା ପାଇଁ। ଫୋନ୍ ମତଲବ ମାନେ ହ୍ୟାଙ୍ଗ ହେଉଛି, ମତଲବ କୌଣସି ଆପ୍ ଫାପ୍ ଚାଲୁନି। ତ ମୁଁ ସେଥିପାଇଁ ଟିକେ ଡିଷ୍ଟର୍ବ ଥିଲି, ତ ବ୍ଲଗ୍ କରିପାରିଲିନି ଆଉ। ତ ମୁଁ ଆଜି ଫୋନ୍ ବାଗେଇ ଗଲେ ନା ସେ ଫୋନ୍ରେ ବ୍ଲଗ୍ କରିବି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ ମାନେ କ'ଣ ମାର୍କେଟରେ ଆଜି ହେଲା, କ'ଣ ନାହିଁ, ସବୁ ମୁଁ ଆଜି ଦେଖେଇବି ତୁମକୁ। ମାର୍କେଟରେ ଆଜି ଆମର ମାନେ ଗୋଟିଏ ମାନେ ପରିବାଠୁ ନେଇକି ସବୁ ପରିବା ଆମେ ଆଜି ଆଣିବୁ। ଆଉ ଆମର ଏଠି ଆଳୁ ରେଟ୍ 40 ଟଙ୍କା ହେଇଯାଇଛି ଏ ଏମ୍ପିରେ, ମତଲବ ମାନେ ଉଜ୍ଜୈନ ଏ ଆଳୁ ରେଟ୍ ପୁରା ଅଧିକା। ଆଉ ମାର୍କେଟଟା ସେଇଠି ଲାଗିବ ମାର୍କେଟ, ସେ ଏଇ ଯେଉଁ ପଛ ଇଏଟା ଦେଖାହେଉଛି, ସେଇଠି ଲାଗିବ ମାର୍କେଟ। ତ ଆମେ ଆଜି ଯିବୁ ମାର୍କେଟ। ମାର୍କେଟରୁ ମାର୍କେଟ କରି ଆସିଲେ ଆପଣଙ୍କୁ ମୁଁ ଦେଖେଇବି ରୁମ୍ରେ କ'ଣ ହେଉଛି। ଠିକ୍ ଅଛି। ତ ଗାଇସ୍, ଏବେ ମାର୍କେଟ ଟାଇମ୍ ହେଇଛି, ଏବେ ମାର୍କେଟ ଯିବା। ତ ଏବେ ଆମେ ଯାଉଛୁ, ରୁମ୍ ତଳେ ଏବେ ଅଛ, ବସ୍ ଷ୍ଟାଣ୍ଡକୁ ଯିବୁ ଏବେ। ବସ୍ ଆସିଲେ ନା ଯିବୁ ମାର୍କେଟ, ମୁଁ ଦେଖାଉଛି। ଆମେ ଏବେ ରୁମ୍ ତଳେ ଅଛ, ବସ୍ ଷ୍ଟାଣ୍ଡକୁ ବସ୍ ଆସିଲେ ନା ଯିବୁ ଆଜି। ତ ଗାଇସ୍, ଏବେ ଆସି ମାର୍କେଟରେ ଆମେ ପହଞ୍ଚିଗଲୁ। ଏବେ ମାର୍କେଟ କରିବୁ, ମାର୍କେଟ କରିକିନା ଆମେ ଯିବୁ ଘରକୁ। ମାର୍କେଟରେ ମୁଁ ଅଛି, ଏଇଟା ମାର୍କେଟ ଆମର। भैया, 3 किलो चावल दे दो। ତୁ ଦ, ମୁଁ କହୁଛି, ମୁଁ ତ ଅଛି ନାଇଁ। अरे, तेल दे देना 1 लीटर। हाँ, और ଆଉ କ'ଣ ସବୁ କହିମୁ ଆଡ଼ୁ ଟିକେ ଦେଖିବୁ। हाँ, 3 किलो चावल और तेल दे दो।
1 लीटर सरसों रिफाइंड।
हाँ,
सरसों।
और चिकन मसाला दे दो। दो दे दो, 5 वाली। और सोयाबीन का बड़ी दे दो।
35, 60, आटा कितना?
सोयाबीन का बड़ी दे देना आधा किलो।
305।
ଏବେ ମାର୍କେଟ ଆସିଥିଲୁ, ରାସନ ଦୋକାନକୁ ଯାଇଥିଲୁ, ରାସନ ଦୋକାନରେ କାମ ସରିଗଲା। ଆଉ ଆମେ ଏବେ ଯାଉଛୁ ମାର୍କେଟ ଭିତରକୁ ପରିବା ପତ୍ର କିଣିବା ପାଇଁ। ଆଉ ବର୍ତ୍ତମାନ ଏଇଠି କ'ଣ ଦେଖ, ଅଦାର ରେଟ୍ କେତେ ଅଛି ପଚାରିବା, ବୁଝିବା ତାପରେ।
20 का पाव।
20 का ପାव, 20 का ପାव ଅଛି। ଇଏ ଦେଖ, ଏଇ ବଜାର ଭିତରେ ଆମର ବାହାଘର ଚାଲିଛି, ଡିଜେ ମଧ୍ୟ ଆସିଗଲାଣି। ମାର୍କେଟ ବହୁତ ଭିଡ଼ ରହୁଛି, ମାର୍କେଟ ବହୁତ ଭିଡ଼ ରହୁଛି। ଆଉ ତାପରେ ଏବେ ବର୍ତ୍ତମାନ ମାର୍କେଟ ଭିତରକୁ ଯାଇନା, ବାହାରେ ଅଛୁ ଆମେ। ଆଉ ମାର୍କେଟ ଭିତରକୁ ମଧ୍ୟ ଯିବା। ଭିଡ଼ ଦେଖିପାରୁଥିବେ ଆପଣମାନେ, କେତେ ଭିଡ଼ ଅଛି ମାର୍କେଟରେ। ଆଉ ସେପଟେ ଦେଖାଯାଉଥିବ ଛଣାଛଣି ଚାଲିଛି ଆମର ଜଲିପି ଆଉ ଇଏ ଟାଇପ୍ର ଗୁଲୁଗୁଲା ଟାଇପ୍ର ସିଏ ରହୁଛି ବଡ଼ା, ସେଇଟା ଛଣାଛଣି ଚାଲିଛି। ଆମର ଆଳୁ କିଣା ଚାଲିଛି। ଆଳୁ କିଲୋ ଏଠି 30 ଟଙ୍କା ରହିଛି। ରେଟ୍ ବଢ଼ିଯାଇଥିଲା, ଏବେ କମିଯାଇଛି ରେଟ୍। ଆଉ ଦେଖ ଭାଇ, କିଲେ ଆଳୁ, ନୂଆ ଆଳୁ, ତା ଦେହରେ ମିଠା ବି ଅଛି, ମିଠା ମଧ୍ୟ ଲାଗୁଛି କିଛି କିଛି ଆଳୁ। ଇଏ ଆଳୁ ଦେଖାଯାଉ କେଉଁ ଭଳିଆ ଲାଗୁଛି ଆଳୁ। ଏବେ କାହ୍ନା ଭାଇ ପଚାରୁଛି ମୁଁ ପିଆଜ କେତେ ରେଟ୍, କେତେ କହୁଛି? 30। ଇଏ ହେଉଛି ପିଆଜ, କେତେ ଛୋଟ ଛୋଟ ପିଆଜ, 30 ଟଙ୍କା।
ଖାଲି ରେଟ୍ ଶୁଣ ତମେ ମାନେ, ରେଟ୍ ଶୁଣ ଖାଲି। ଭଲସେ ଦେଖେଇ ଦିଏ। ଟମାଟର ସାଇଜ ବଢ଼ିଆ ଅଛି।
30 ଟଙ୍କିଆ କିଲୋ, ଭଲ ଟମାଟୋ, ପୁରା ଫ୍ରେଶ୍ ଟମାଟୋ। और बर्तन धोने का साबुन दे दो 10 वाला।
पाँच वाला डाल दिया, पाँच वाला डाल दिया।
मेरा नहीं है,
ये किसका है?
मेरा डाल देना 10 वाला।
इधर आ तो। तेल का पाउच आधा किलो।
ଇଏଟା ହେଲା ଆମ ମାର୍କେଟ। ଏବେ ଆମେ ସବଜି ପରିବାପତ୍ର କିଣିବୁ। ପରିବାପତ୍ର କିଣିନା ଯିବୁ ଘରକୁ। ଏବେ ଆମେ ଯିବୁ ଫାଷ୍ଟ ରାସନ ଦୋକାନକୁ। ଆଗେ ଆମେ ରାସନ ଆଣିବୁ। ଆଉ ଚାଉଳ, ଆମର ଚାଉଳ ଫାଉଳ ସରିଯାଇଛି। ଏବେ ଯିବୁ ରାସନ ଦୋକାନକୁ, ରାସନ ଆଣିକିନା ଯିବୁ ପରିବା କିଣିବୁ। ପରିବା କିଣିକିନା ତାପରକୁ କ'ଣ, ତାପରେ କ'ଣ କରିବୁ? ଆମ ରାସନ ଦୋକାନ ଏଇଠି ଅଛି, ଆମେ ଏଇଠି ଯିବୁ। ଚାଲନ୍ତୁ ଚାଲ। ଚୁଟି କଟାଟା ତ ବ୍ଲଗ୍ ମୁଁ ଏଇଠି ବନ୍ଦ କରୁଛି, ରାତି ବହୁତ ହେଲାଣି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, ସବସ୍କ୍ରାଇବ୍ କେବେ କରିବାକୁ ଭୁଲିବେନି। ଆଉ ଚୁଟି କଟାଟା କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।